ନାମର ଗୌରବ ହେଉ। ଗତ ଦିନମାନଙ୍କ ପରି ପ୍ରଭୁ ଆଜ ଦିନ ମଧ୍ୟ ଆମମାନଙ୍କୁ ତାଙ୍କ ସ୍ୱର ଶୁଣିବା ପାଇଁ, ତାଙ୍କ ମଧୁର ବାକ୍ୟ ଶୁଣିବା ପାଇଁ ସୁଯୋଗ ଆମମାନଙ୍କୁ ପ୍ରଦାନ କରିଥିବାରୁ ସେ ଉଚ୍ଚ ଉନ୍ନତ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ତା ସଙ୍ଗେ ସଙ୍ଗେ ଆଜିର ପ୍ରତ୍ୟେକ ଶ୍ରୋତା ଭାଇ ବନ୍ଧୁ, ବାପା ମା ସମସ୍ତଙ୍କ କତିରେ ମଧ୍ୟ ମୋର କୃତଜ୍ଞତା ଜ୍ଞାପନ କରେ। ତେବେ ପ୍ରିୟ ଈଶ୍ୱରୀୟ ଲୋକମାନେ, ଆଜି ଆମେ ଈଶ୍ୱରଙ୍କ ବାକ୍ୟରୁ ଆଲୋଚନା କରିବା ନର୍କ ଉପରେ। ନର୍କ ଏହା ଏକ ଆନନ୍ଦମୟ ସ୍ଥାନ ନୁହଁ, ଏହା ଆମୋଦ ପ୍ରମୋଦ କରିବାର ସ୍ଥାନ ନୁହଁ, ଏହା ହସିବାର ସ୍ଥାନ ନୁହଁ, ଏହା ନୃତ୍ୟ କରିବାର ସ୍ଥାନ ନୁହଁ। ମାଥିଉ ପୁସ୍ତକ 8 ଅଧ୍ୟାୟ 12 ପଦରେ ଲେଖା ଅଛି, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହବ। ତାମାନେ ସେଠାରେ ଆନନ୍ଦ ହେବ ନାହିଁ, ସେଠାରେ ଖୁସି ହେବ ନାହିଁ, ସେଠାରେ ରୋଦନ ହେବ, ସେଠାରେ କ୍ରନ୍ଦନ ହେବ, ସେଠାରେ ଅଶ୍ରୁପାତ ହେବ, ସେଠାରେ ଦନ୍ତର କିଡ଼ିମିଡ଼ି ହେବ, ସେଠାରେ ଜିଭ କାମୁଡ଼ା ରହିବ। ତେଣୁ ପ୍ରିୟମାନେ, ଏହି ନର୍କକୁ କିଏ ଯିବ, ଏହା ଆଜି ଆମର ଆଲୋଚନାର ବିଷୟ। ତେବେ ନର୍କକୁ କିଏ ଯିବ ନା, ଯିଏ ସ୍ୱର୍ଗକୁ ଯିବ ନାହିଁ ସିଏ ନର୍କକୁ ଯିବ। ତେବେ ଆଜି ଆମେ ସ୍ୱର୍ଗ ରାଜ୍ୟ ନିମନ୍ତେ ପ୍ରସ୍ତୁତ ଅଟୁ ନା ନର୍କ ନିମନ୍ତେ ପ୍ରସ୍ତୁତ ଅଟୁ? ଆପଣା ବିଷୟରେ ଆପେ ଆମେ ସମୀକ୍ଷା କରି ଦେଖୁ। ଆଜି ଆମେ ସ୍ୱର୍ଗ ରାଜ୍ୟ ନିମନ୍ତେ ପ୍ରସ୍ତୁତ ଅଟୁ କି? ଯଦି ସ୍ୱର୍ଗ ରାଜ୍ୟ ନିମନ୍ତେ ପ୍ରସ୍ତୁତ ନହୁଁ, ତେବେ ଆମେ ଅବଗତ ହେବା ଆବଶ୍ୟକ କି ଆମେ ନର୍କ ନିମନ୍ତେ ଯୋଗ୍ୟ ଅଟୁ, ଯେଉଁଠାରେ କି ରୋଦନ ହୁଏ, ଯେଉଁଠାରେ କି ଦନ୍ତର କିଡ଼ିମିଡ଼ି ହୁଏ, ସେହି ସ୍ଥାନ ପାଇଁ ଆମେ ଯୋଗ୍ୟ ଅଟୁ। ଆଜ୍ଞା, ସେଠାରେ ଧନୀ ଲାଜାର, ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟ 24-25 ପଦ ଅନୁସାରେ ସେଠାରେ ଟୋପେ ଜଳ ପାଇପାରିଲେ ନାହିଁ। ସେଠାରେ ଧନୀ ଲାଜାର, ଆମ୍ଭମାନଙ୍କର ବଡ଼ ଭ୍ରାତା, କଲବଲ ହେଲେ, ଛଟପଟ ହେଲେ, ଆପଣା ଜିଭାକୁ ଥଣ୍ଡା କରିବା ପାଇଁ ଅବ୍ରାହମଙ୍କ କୋଳରେ ବସିଥିବା ଦରିଦ୍ର ଲାଜାରର ଅଙ୍ଗୁଳିର ଟୋପେ ପାଣି ଚାହିଁଲେ, ତଥାପି ନରକରେ ଟୋପେ ପାଣି ପାଇପାରିଲା ନାହିଁ। ଜୀବନ ସାରା କଲବଲ ହେଉଥିଲେ, ଛଟପଟ ହେଉଥିଲେ, ନା ଆରାମରେ ରହିପାରୁନଥିଲେ, ନା ସୁଖରେ ରହିପାରୁଥିଲେ। ସୁଖରେ ରହିପାରୁନଥିଲେ କି ଶାନ୍ତିରେ ରହିପାରୁନଥିଲେ, ନା ଶୋଇପାରୁଥିଲେ ନା ବସି ପାରୁଥିଲେ। ଏଭଳି ଏକ ମହାଭୟଙ୍କର ନର୍କରୁ ଉଦ୍ଧାର ପାଇବା ପାଇଁ ଆମେ ସ୍ୱର୍ଗ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେଉ। କାରଣ ନରକରେ କୀଟ ଅଛି। ମାର୍କ ପୁସ୍ତକ 9 ଅଧ୍ୟାୟ 48 ପଦ ଅନୁସାରେ ନରକରେ ସେମାନଙ୍କର କୀଟ କ୍ଷୟ ପାଏ ନାହିଁ, ଅଗ୍ନି ନିର୍ବାପିତ ହୁଏ ନାହିଁ। କେଉଁମାନଙ୍କର କୀଟ କ୍ଷୟ ପାଏ ନାହିଁ, କେଉଁମାନଙ୍କର ଅଗ୍ନି ନିର୍ବାପିତ ହୁଏ ନାହିଁ?
ଯେ ଯେଉଁମାନେ କି ନର୍କକୁ ଯିବେ, ସେମାନଙ୍କର କୀଟ କେବେ ବି କ୍ଷୟ ପାଇବ ନାହିଁ। କୀଟ କ'ଣ କରିବ? ଆୟୁବ ପୁସ୍ତକ 24 ଅଧ୍ୟାୟ 20 ପଦ ଯେବେ ଆମେ ଦେଖିବା, କୀଟ ସୁସ୍ୱାଦ ଖାଦ୍ୟ ପରି ନର୍କକୁ ଯିବା ଲୋକମାନଙ୍କର ମାଂସକୁ ଭକ୍ଷଣ କରିବ। ବିରିୟାନୀ ଖାଇଲା ପରି ଖାଇବ ଓ ମଟନ ଖାଇଲା ପରି ଖାଇବ। ତେଣୁ ପ୍ରିୟମାନେ, ନର୍କରେ ମହାଭୟଙ୍କର କୀଟ ସବୁ ଅଛି, ନରକରେ ଅଗ୍ନି ସବୁ ଅଛି। ନାହୁମ ପୁସ୍ତକ 3 ଅଧ୍ୟାୟ 20 ପଦରେ ଲେଖାଯାଇଛି କି ସେଠାରେ ଅଗ୍ନି ତୁମକୁ ଗ୍ରାସ କରିବ। ଅଗ୍ନି କାହାର ମଙ୍ଗଳ ସାଧନ କରିବ ନାହିଁ, ଅଗ୍ନି କାହାର ଉପକାର କରିବ ନାହିଁ, ଅଗ୍ନି କାହାକୁ ଦୟା କରିବ ନାହିଁ, ଅଗ୍ନି କାହାର ଆଶୀର୍ବାଦର କାରଣ ହେବ ନାହିଁ। ସେଥିପାଇଁ ପ୍ରିୟମାନେ, ଆଜି ନର୍କ ଠାରୁ ରକ୍ଷା ପାଇବା ପାଇଁ ଯେବେ ଆମେ ବାଞ୍ଛା କରୁଛୁ, ତ ସ୍ୱର୍ଗ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେଉ। ସ୍ୱର୍ଗ ରାଜ୍ୟ କିଏ ଯିବ? ମାଥିଉ ପୁସ୍ତକ 5 ଅଧ୍ୟାୟ 20 ପଦ କହେ ଯେ କି ନିଜକୁ ବେଶୀ ଧାର୍ମିକ କରିଅଛି ଶାସ୍ତ୍ରୀମାନଙ୍କ ଠାରୁ, ଫାରୁସୀମାନଙ୍କ ଠାରୁ, ବ୍ୟବସ୍ଥାପକମାନଙ୍କ ଠାରୁ, ସେ ସ୍ୱର୍ଗ ରାଜ୍ୟକୁ ଯିବ। ଯେ ନିଜକୁ ବେଶୀ ଧାର୍ମିକ କରେ ନାହିଁ, ସେ ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ। ତେଣୁ ଆସୁ ଆମ୍ଭେମାନେ ନିଜକୁ ଧାର୍ମିକ କରୁ। ଯେବେ ଆମେ ନିଜକୁ ଧାର୍ମିକ ନ ବନାଇବା, ନିଜକୁ ଧାର୍ମିକ ନ କରିବା, ତେବେ ସ୍ୱର୍ଗ ରାଜ୍ୟରୁ ବଞ୍ଚିତ ହୋଇ ନର୍କର ନିକଟବର୍ତ୍ତୀ ହେବା। ତେଣୁ ପ୍ରଥମ ବିଷୟ ହେଉଛି, ନର୍କ ଠାରୁ ଉଦ୍ଧାର ପାଇଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଯେବେ ଆମେ ଚାହୁଁଛୁ, ତ ପ୍ରଥମେ ନିଜକୁ ଧାର୍ମିକ କରୁ। ଦ୍ୱିତୀୟରେ ମାଥିଉ ପୁସ୍ତକ 7 ଅଧ୍ୟାୟ 21 ପଦ ଅନୁସାରେ ନିଜର ଇଚ୍ଛାରେ ଜୀବନ ଅତିବାହିତ ନ କରି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନ ଅତିବାହିତ କରୁ। କାରଣ ସେଥିରେ ଲେଖା ଅଛି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକିବାର ପ୍ରତ୍ୟେକ ଲୋକ ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ, ମାତ୍ର ଯେ କେହି ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛାକୁ ସାଧନ କରିବ, ସେ ସ୍ୱର୍ଗ ରାଜ୍ୟକୁ ଯିବ। ତାମାନେ ସେ ନର୍କକୁ ଯିବ ନାହିଁ। ତେଣୁ ଈଶ୍ୱରଙ୍କ ଇଚ୍ଛାରେ ଜୀବନ କାଟୁଛୁ ନା ଆଜି ନିଜର ଇଚ୍ଛାରେ ଆମେ ଜୀବନ କାଟୁଛୁ? ଆଜି ଅଧିକାଂଶ ଖ୍ରୀଷ୍ଟିଆନ ସୋସାଇଟିରେ ଥିବା ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନେ, ସେବକ ସେବିକାମାନେ ଆଜି ନିଜର ଇଚ୍ଛାରେ ଜୀବନ କାଟୁଛନ୍ତି। ଯୋନସ ନିଜର ଇଚ୍ଛା ରୂପରେ ବାଟରେ ଯାଇ ବିପଦର ସମ୍ମୁଖୀନ ହେଲ। ଅପବ୍ୟୟ ପୁତ୍ର ନିଜର ଇଚ୍ଛା ରୂପରେ ବାଟରେ, ନିଜ ଇଚ୍ଛା ରୂପ ବାଟରେ ଗମନ କରି ଅଭାବଗ୍ରସ୍ତ ହେଲେ। ତେଣୁ ନିଜର ଇଚ୍ଛା ରୂପ ବାଟରେ ଆମେ ଗମନାଗମନ ନ କରୁ, ଈଶ୍ୱରଙ୍କ ଇଚ୍ଛା ସାଧନ କରୁ, ଈଶ୍ୱରଙ୍କ ଇଚ୍ଛା ପାଳନ କରୁ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରୁ। ତେବେ ଆମେମାନେ ନର୍କରୁ ବଞ୍ଚିତ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା, ନରକରୁ ଉଦ୍ଧାର ପାଇପାରିବା, ନରକରୁ ରକ୍ଷା ପାଇପାରିବା। ନରକର କୀଟରୁ ଉଦ୍ଧାର ପାଇବା ପାଇଁ, ନରକର ପଙ୍ଗପାଳରୁ ଉଦ୍ଧାର ପାଇବା ପାଇଁ, ନରକରୁ ଅଗ୍ନିରୁ ରକ୍ଷା ପାଇବା ପାଇଁ, ନରକର ଯନ୍ତ୍ରଣାରୁ ଉଦ୍ଧାର ପାଇବା ପାଇଁ, ନରକର ଦଣ୍ଡରୁ ଉଦ୍ଧାର ପାଇବା ପାଇଁ ହେଲେ ଆମେ ସ୍ୱର୍ଗ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେଉ। ଆପଣାକୁ ନମ୍ର କରି ପ୍ରସ୍ତୁତ ହେଉ, ଈଶ୍ୱରଙ୍କ ଇଚ୍ଛା ସାଧନ କରି ପ୍ରସ୍ତୁତ ହେଉ ଏବଂ ନିଜକୁ ଅତ୍ୟଧିକ ଧାର୍ମିକ କରି ଈଶ୍ୱରଙ୍କ ରାଜ୍ୟକୁ ପ୍ରସ୍ତୁତ ହେଉ। ପ୍ରଭୁ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଏ ବାକ୍ୟ ଯଦି ଶୁଣୁ ଶୁଣୁ ଆପଣମାନଙ୍କର ଜୀବନରେ ଯଦି ଆହୁରି ଶୁଣିବା ପାଇଁ ଯଦି ଆପଣ ଆଗ୍ରହୀ ଅଟନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ତେବେ ଈଶ୍ୱରଙ୍କ ଗୌରବ ପାଇଁ ନୂଆ ନୂଆ ବାକ୍ୟ ଆପଣମାନେ ଆଉ ପାଇପାରିବେ। ପ୍ରଭୁ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ସମସ୍ତଙ୍କୁ ମୋର ନମସ୍କାର।